ଦେଖନ୍ତୁ, ଅଙ୍କିତା ଗାଧେଇକି ଆସିଲେଣି ହେରି ପୋଖରୀରେ। କୋଉଠି ଗାଧେଇବାକୁ ଯାଇଥିଲେ? କୋଉଠି ଗାଧେଇକି ଆଇଲ? ଆସି ଥଣ୍ଡା। ହଉ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ମାଣବସା ଗୁରୁବାର ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଜି ଯେହେତୁ ଆମ ଓଡ଼ିଆ ପରିବାର ପାଇଁ ଗୋଟେ ଭଲ ଦିନ, କାହିଁକି ଆଜି ମା ଲକ୍ଷ୍ମୀଙ୍କ ପୂଜା ହୁଏ ମାଣବସା। ବର୍ତ୍ତମାନ ଏଇଟା ନାଗିଖିଆ ପାଳି। ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଉଠୁଛୁ, ବର୍ତ୍ତମାନ 6ଟା ଟାଇମ୍ ହେଇଛି। ଆଉ ବର୍ତ୍ତମାନ ମା ଆୟୁଷ ବାବା ବି ଏପର୍ଯ୍ୟନ୍ତ ଶୋଇଛନ୍ତି। ଆଉ ବାହାରେ ଅଙ୍କିତା ଯାଇଛନ୍ତି ବୋଧେ ଗାଧେଇ ଯାଇଛନ୍ତି, ସକାଳୁ ସକାଳୁ ଭୋରୁ ଗାଧେଇ ଯାଇଛନ୍ତି। ଗାଧେଇକି ଆସିଲା ପରେ ତାଙ୍କୁ କାମ ଧାମ କରିବେ। ଆଜି ପୂଜା ପୂଜି ସବୁ ଲିପା ପୋଛା ସବୁ ପ୍ରାୟ କାଲି ଚିତା ଫିତା କରିଦେଇଛନ୍ତି। ମୁଁ ଆପଣମାନଙ୍କୁ ବାହାରେ ଯାଇକି ଦେଖେଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ବାହାରକୁ, ବାହାରେ କ'ଣ ସବୁ ଚାଲିଛି କାମ। ତାପରେ ମୋର କାମ ଅଛି ଢଳେଇ କାମ, ଢଳେଇ କାମକୁ ଯିବି। ଇଏ ଦେଖୁଛନ୍ତି ଆମ ଘରର ସକାଳର ଦୃଶ୍ୟ। ଗୁରୁବାର ଆଜି, ଆଉ ମାଣବସା ଗୁରୁବାର ଫେରି। ଇଏ ଆମର ସବୁ, ଯେହେତୁ ଆମେ ଘର ସିଫ୍ଟ କରିକି ଆସିଛୁ। ଆଉ ଇଆଡ଼େ ଅଙ୍କିତା ଲିପା ପୋଛା କରିକି ପଳେଇଲେଣି, ଗାଧେଇ ଯାଇଛନ୍ତି। ଦେଖନ୍ତୁ, ପୁରା ଗୋବରରେ ଲିପା ହେଇଛି ଚୁଲି। ଏଇଟା ଆମ ବାରିପଟର ଦୃଶ୍ୟ ଦେଖନ୍ତୁ। ଦାଣ୍ଡ ପଟେ ଚାଲନ୍ତୁ, ସବୁ ରାତିରେ କାଲି ଚିତା ଫିତା ପକେଇ ଦେଇଥିଲେ ଗୁରୁବାର ପାଇଁ। ଦେଖନ୍ତୁ, ପୁରା ଚିତା ଯୁଆଡ଼େ ବି ଦେଖିବେ, ଗାଁ ଗହଳିରେ ସମସ୍ତଙ୍କ ଘର ଦାଣ୍ଡ ସବୁ ପୁରା ଚିତାରେ। ଦେଖନ୍ତୁ, ଯୁଆଡ଼େ ବି ଦେଖିବେ ପୁରା ଚିତା, ସମସ୍ତଙ୍କ ଦୁଆର ଦାଣ୍ଡ ପ୍ରତି ଘରେ ଘରେ ଯୁଆଡ଼େ ଦେଖନ୍ତୁ ସମସ୍ତଙ୍କ ଘର ଆଗରେ ଚିତା ପଡ଼ିଛି। ଆମର ବି ଚିତା ହେଇଛି। ଆଉ ବର୍ତ୍ତମାନ ଗାଧେଇ ଯାଇଛନ୍ତି, ଆସିଲା ପରେ ପୂଜା କରିବେ। ଆଉ ମୁଁ ଯେହେତୁ ଢଳେଇ କାମକୁ ଏବେ ବାହାରିବି, ଢଳେଇ କାମରୁ ଆସିଲା ପରେ ଆପଣ କ'ଣ କ'ଣ ସବୁ ପୂଜା କରୁଛନ୍ତି ମୁଁ ଦେଖେଇବି। ଦେଖନ୍ତୁ, ଅଙ୍କିତା ଗାଧେଇକି ଆସିଲେଣି ହେରି ପୋଖରୀରେ। କୋଉଠି ଗାଧେଇବାକୁ ଯାଇଥିଲେ? କୋଉଠି ଗାଧେଇକି ଆଇଲ? ଆସି ଥଣ୍ଡା ଧରିଦିଅ, ମୁଁ ଅନେଇଛି କାମକୁ ଯିବି ବୋଲି, ହଲି ଝୁଲି ଗାଧେଇକି ଆଉଛ।
ସଫା ହେଲା ମେଞ୍ଚେ।
ପୁଅକୁ ଜଗିକି ଶୋଇଛି, ସିଏ ଉଠୁନି ଗଧ। ହେଲେ ଅଙ୍କିତା ଯାଇକି ପୋଖରୀରେ ଗାଧେଇ ଆଇଲେ। ମା କୁଆ ଗଲା?
ମା ଆଉଛନ୍ତି।
ମା ବି ଗାଧେଇ ଯାଇଛନ୍ତି। ଆଉ ସେଠି ଆମ ରୋଡ଼ ପାଖରେ ପୋଖରୀ ଥିଲା, ସେଠି ଗାଧେଇକି ବର୍ତ୍ତମାନ ଆସିଲେ। ଆଉ ବର୍ତ୍ତମାନ ମୁଁ ଏବେ ବାହାରିଲି କାମକୁ। ଚାଲନ୍ତୁ, ଏବେ ମୁଁ ବାହାରିବି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବର୍ତ୍ତମାନ ଯିବାକୁ ପଡ଼ିବ କାମକୁ। ଚାଲନ୍ତୁ, ବାଏ ବାଏ।
ଆମର ଏଠି ମାଣବସା ପାଇଁ ରୋଷେଇ ଚାଲିଛି। କ୍ଷୀରି, ଶାଗ ଆଉ ଦହିପଖାଳ ହବ ଏପାଳି। ହଁ, ଆସେ। ଆୟୁଷ ବାବା ଆସୁଛନ୍ତି। ମତେ ଲଗେଇ ଦଉନା।
ସେ କରୁନ ଭାଇ, ଏତିକି ହବ ରହ, ମୁଁ ଲଗେଇଦେବି। ସେ ପରା କହିଥିଲା କ'ଣ ଛାଡ଼ିବେ।
କରୁଛି। ଆମ ମା ଏଠି ଚନ୍ଦନ ଲଗାଉଛନ୍ତି। ଏଇଟା ଆମ ଠାକୁର, ଏଠି ଠାକୁର ପୂଜା ହେଇଛନ୍ତି।
ଏ ପୁଅ, ଏରେ।
ଏଇ ଦୁଷ୍ଟ ଆୟୁଷ ବାବା।
ଏ ତ ଦୁଷ୍ଟ ଆମକୁ ହଇରାଣ କଲା।
ଏ ମଣ୍ଡା ଫୁଲ ନେଇକି ଥୋଇଦେ, କ'ଣ ହବ ଆଉ? ଏ ସେ ପାଳିଆ ଏତେ ମଣ୍ଡା ଫୁଲ କ'ଣ ହବ?
ମନୀଷା ଗଲା ଲୋ। ଏଠି ଆମର ରୋଷେଇ ଚାଲିଛି। ମା ଏଠି ଫୁଲ ଦଉଛନ୍ତି।
ଆରେ ରହରେ। ବୁଢ଼ା ଦେଖି ତାକୁ ଆଣେ ଆଣେ।
ଲାଇନ କଟିଗଲା।
ଫ୍ରେଣ୍ଡସ୍, ଆଉ ଯେହେତୁ ଆଜି ମାଣବସା ଥିଲା, ଆଉ ମାଣବସାରେ ଆମ ଢଳେଇ କାମ ସରୁ ସରୁ ଲେଟ୍ ହେଇଗଲା, ଆଉ ମୁଁ ବେଶୀ କିଛି ଭିଡ଼ିଓ କରିନି। ଆଉ ଅଙ୍କିତା ତାଙ୍କର ବ୍ୟସ୍ତତା ଭିତରେ ଅଳ୍ପ କିଛି ଆମର ପୂଜାର ଦୃଶ୍ୟ ଆପଣମାନଙ୍କୁ ଦେଖେଇଛନ୍ତି। ପୂଜାର ଦୃଶ୍ୟ ଆପଣଙ୍କୁ ଟିକେ ବହୁତ କିଛି ଦେଖେଇଛନ୍ତି। ଆଉ ନେକ୍ସଟ ପାଳିରେ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କୁ ପୁରା ଆମର ମାଣବସା ପୂଜାର ପୁରା ବିଧି ଦେଖେଇବୁ, କେମିତି କ'ଣ ଆମ ଗାଁ ଗହଳିରେ ମାଣବସା ହେଉଛି ଆପଣଙ୍କୁ ପୁରା ଦେଖେଇବୁ। ବର୍ତ୍ତମାନ ଆପଣମାନଙ୍କଠୁ ଯେହେତୁ ମୋର ଲେଟ୍ ହେଇଯାଇଥିଲା, ଆଉ ବର୍ତ୍ତମାନ ଦେଖନ୍ତୁ ଆମ ଆୟୁଷ ଆଉ ଅଙ୍କିତା। ବର୍ତ୍ତମାନ ଆୟୁଷ, ଆମ ଆୟୁଷ ବାବା ଶୋଇପଡ଼ିଲେଣି। ଅଙ୍କିତା ବର୍ତ୍ତମାନ ତାଙ୍କର ମୋବାଇଲ ଦେଖୁଛନ୍ତି ଶୋଇକି, ଆଉ ହାଇ କରୁଛନ୍ତି ଆପଣମାନଙ୍କୁ। ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ତା ସାଙ୍ଗରେ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଏବେ ଆପଣମାନଙ୍କଠୁ ବିଦାୟ ନେବୁ, ବାଏ ବାଏ। ତାହେଲେ ଆପଣମାନଙ୍କଠୁ ବିଦାୟ ନେଉଛୁ, ଗୁଡ଼୍ ନାଇଟ୍, ବାଏ ବାଏ।